ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ରହିଛି, ପୃଥିବୀରେ ଏମିତି କେଉଁ ଫୁଲ ଅଛି ଯାହାର ଓଜନ ପାଖାପାଖି 10 କିଲୋଗ୍ରାମ? ଆଉଥରେ କହି ରଖୁଛି, ପୃଥିବୀରେ ଏମିତି କେଉଁ ଫୁଲ ଅଛି ଯାହାର ଓଜନ 10 କିଲୋଗ୍ରାମ? ରହିଛି ଚାରୋଟି option. Option A Rafflesia, option B Champa, option C Mandar, option D ପଦ୍ମ। ଏହାର ସଠିକ ଉତ୍ତର ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ରାଫ୍ଲେସିଆ, ଯାହାର ଓଜନ 10 କିଲୋଗ୍ରାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଧ୍ୱନି ବା ସ୍ୱର ନଥାଏ? ଆଉ ଥରେ କହି ରଖୁଛି, କେଉଁ ପ୍ରାଣୀର ଧ୍ୱନି ବା ସ୍ୱର ନଥାଏ? ରହିଛି ଚାରୋଟି option. Option A giraffe, option B ହାତୀ, ଅପସନ୍ ସି ଓଟ, ଅପସନ୍ ଡି ଘୋଡ଼ା। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ଏ ଜିରାଫ, ଯାହାର ଧ୍ୱନି ବା ସ୍ୱର ନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ କେବେ ହେଲେ ମରି ନଥାଏ, ସବୁବେଳେ ବଞ୍ଚିକି ଥାଏ? ଆଉ ଥରେ କହି ରଖୁଛି, କେଉଁ ପ୍ରାଣୀ କେବେ ହେଲେ ମରି ନଥାଏ, ସବୁବେଳେ ବଞ୍ଚିକିରି ଥାଏ? ରହିଛି ଚାରୋଟି option. Option A starfish, option B octopus, option C jellyfish, option D ତିମି। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଜେଲିଫିସ୍, ଯେବେ କେବେ ମରି ନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ 25% ପବନ ଥାଏ? ଆଉ ଥରେ କହି ରଖୁଛି, କେଉଁ ଫଳରେ 25% ପବନ ଥାଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ପିଜୁଳି, ଅପସନ୍ ବି ଡାଳିମ୍ବ, ଅପସନ୍ ସି ସେଓ, ଅପସନ୍ ଡି କମଳା। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସେଓ। ସେଓରେ 25% ପବନ ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀମାନେ ଛୁଆ ଜନ୍ମ କରିସାରି ସଙ୍ଗେ ସଙ୍ଗେ ସେମାନଙ୍କୁ କ୍ଷୀର ଦିଏ? ଆଉ ଥରେ କରୁଛି, କେଉଁ ପକ୍ଷୀମାନେ ଛୁଆ ଜନ୍ମ କରି ସଙ୍ଗେ ସଙ୍ଗେ ସେମାନଙ୍କୁ କ୍ଷୀର ଦିଅନ୍ତି? ଚାରୋଟି ଅପସନ୍। ଅପସନ୍ ଏ ପାରା, ଅପସନ୍ ବି କପୋତ, ଅପସନ୍ ସି ଚେମେଣି, ଅପସନ୍ ଡି କାଉ। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ସି ଚେମେଣି, ଯିଏକି ସଙ୍ଗେ ସଙ୍ଗେ ଛୁଆକୁ କ୍ଷୀର ଦେଇଥାଏ। ଦେଖିବା, କେଉଁ ଫୁଲ ସବୁବେଳେ ସୂର୍ଯ୍ୟଙ୍କ କିରଣ ଯୋଉ ପଟେ ପଡ଼େ ସେପଟକୁ ଅନେଇଥାଏ? ଆଉ ଥରେ କହି ରଖୁଛି, କେଉଁ ଫୁଲ ସବୁବେଳେ ସୂର୍ଯ୍ୟଙ୍କ କିରଣ ଯୋଉ ପଟେ ପଡ଼େ ସେଇପଟକୁ ଅନେଇ ରହିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ସୂର୍ଯ୍ୟମୁଖୀ, ଅପସନ୍ ବି ଟଗର, ଅପସନ୍ ସି ମଲ୍ଲି, ଅପସନ୍ ଡି ଚମ୍ପା। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଉଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ଏ ସୂର୍ଯ୍ୟମୁଖୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ଫୁଟେ? ଆଉ ଥରେ କହି ରଖୁଛି, କେଉଁ ଫୁଲ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ଫୁଟେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଗୋଲାପ, ଅପସନ୍ ବି ସୂର୍ଯ୍ୟମୁଖୀ, ଅପସନ୍ ସି ପଦ୍ମ, ଅପସନ୍ ଡି ମଲ୍ଲି। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗୋଲାପ ଫୁଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଧଳା ହାତୀ ଦେଖିବାକୁ ମିଳେ? ଆଉ ଥରେ କହି ରଖୁଛି, କେଉଁଠି ଧଳା ହାତୀ ଦେଖିବାକୁ ମିଳେ?
ରହିଛି ଚାରୋଟି option. Option A Thailand, option B Chhattisgarh, option C Odisha, option D Karnataka. ସମୟ ଆରମ୍ଭ ହେଉଛି। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଥାଇଲାଣ୍ଡ। ଥାଇଲାଣ୍ଡରେ ଧଳା ହାତୀ ଦେଖିବାକୁ ମିଳେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ପୁରାତନ ପୁରାଣ କ'ଣ ଅଟେ? ଆଉ ଥରେ କହି ରଖୁଛି, ସବୁଠାରୁ ପୁରାତନ ପୁରାଣ କ'ଣ ଅଟେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମତ୍ସ୍ୟ ପୁରାଣ, ଅପସନ୍ ବି ରାମାୟଣ, ଅପସନ୍ ସି ଭାଗବତ, ଅପସନ୍ ଡି ପଦ୍ମପୁରାଣ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମତ୍ସ୍ୟ ପୁରାଣ ସବୁଠାରୁ ପୁରାତନ ପୁରାଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ଦ୍ୱିତୀୟ ତାଜମହଲ କେଉଁଠାରେ ରହିଛି? ଆଉ ଥରେ କହି ରଖୁଛି, ଦୁନିଆର ଦ୍ୱିତୀୟ ତାଜମହଲ କେଉଁଠାରେ ରହିଛି? ରହିଛି ଚାରୋଟି option. Option A Bangladesh, option B Mumbai, option C Delhi, option D Kolkata. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବାଂଲାଦେଶ, ଯେଉଁଠିକି ଦ୍ୱିତୀୟ ତାଜମହଲ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚୀନରେ ପହଞ୍ଚିଥିବା ପ୍ରଥମ ୟୁରୋପୀୟ କିଏ ଥିଲେ? ଆଉ ଥରେ କହି ରଖୁଛି, ଚୀନରେ ପହଞ୍ଚିଥିବା ପ୍ରଥମ ୟୁରୋପୀୟ କିଏ ଥିଲେ? ରହିଛି ଚାରୋଟି option. Option A Marco Polo, option B Marconi, option C Alexander, option D Abdul Kalam. ଏହାର ସଠିକ ଉତ୍ତର ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମାର୍କୋ ପୋଲୋ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ସ୍ୱାମୀ ଉପରେ ସ୍ତ୍ରୀ ତଳେ, ସ୍ତ୍ରୀ କ'ଣ ପିନ୍ଧିବ? ଆଉ ଥରେ କହି ରଖୁଛି, ସ୍ୱାମୀ ଉପରେ ସ୍ତ୍ରୀ ତଳେ, ସ୍ତ୍ରୀ କ'ଣ ପିନ୍ଧିବ? ଏହାର ସଠିକ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଧଳା ଶାଢ଼ୀ। ସ୍ୱାମୀ ଉପରେ ମାନେ ସ୍ୱାମୀ ସ୍ୱର୍ଗରେ, ସ୍ତ୍ରୀ ପିନ୍ଧିବେ ଧଳା ଶାଢ଼ୀ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।